ଯେତେବେଳେ ନିଆଁ ଲାଗିଛି ଏବଂ ଇଏ ଯେତେବେଳେ ସ୍ମେଲଟା ହେଇଛି, ଗନ୍ଧ, ଯେତେବେଳେ ଦୌଡ଼ିକି ଆସି ଦେଖୁଛି ତା ସ୍ୱାମୀ ହୁତୁ ହୁତୁ ହେଇ ଜଳୁଛି। ସେ ବିକଳରେ ଡାକିଛି, କିଏ କେଉଁଠି ଅଛ, ଦୌଡ଼ି ଆସ। ତ ସେମାନେ ସେ ଘରେ ଥାଇ ମଧ୍ୟ ସେମାନେ ଆସିପାରିନାହାନ୍ତି ସାହାଯ୍ୟ କରିବାକୁ। ଯେତେ ଡାକୁଛି ଆସ, ତାକୁ ମେଡ଼ିକାଲ ନେଇଯିବା, ପାଣି ଢାଳ କି ବଞ୍ଚେଇବା ପାଇଁ, ଯେତେ ବିକଳ ଚିତ୍କାର, ଆଖି ଆଗରେ ସଂସାର ଭାସି ଯାଉଛି ଯେତେବେଳେ ତାର ଯେଉଁ କରୁଣ କାହାଣୀ, ଏମାନେ ଏତେ ନିଷ୍ଠୁର ହୋଇଯାଇଛନ୍ତି। ସେହି ସମୟରେ ପଦେ ଜଣେ ବି କେହି ଆସିନାହାନ୍ତି। ଇଏ ବିକଳରେ ଦୌଡ଼ୁଛି ଛକକୁ, ଛକର ଲୋକ ଆସିକି ତାକୁ ଅଠାନ୍ତର ମେଡ଼ିକାଲ ନେଇଛନ୍ତି। ଜଣେ ନାରୀର, ସଧବା ନାରୀର ଶଙ୍ଖା ସିନ୍ଦୁର ହେଉଛି ଦୁନିଆର ସବୁ କିଛି ଆଜ୍ଞା। ଦୁନିଆ ରାଜଦଣ୍ଡ ଯେତେବେଳେ ଚାଲେ, ସେ ତାର ରୁଣୁ ଝୁଣୁ ପାଉଜିର ଶବ୍ଦ କୁହେ। ଆଉ ବିଧବା ହେଇଗଲା ପରେ ଯେଉଁ ବୈଧବ ଯନ୍ତ୍ରଣା, ଏକଥା ମୁଁ ଜାଣିଛି, ଆପଣ ଜାଣନ୍ତି, ଦୁନିଆର ସମସ୍ତେ ଏକଥା ଜାଣନ୍ତି। ତେଣୁ ଯେଉଁ ନାରୀ ପାଇଁ, ଯେଉଁଟା ନାରୀର ଆଜି ସିନ୍ଦୁର ହଜିଯାଇଛି, ଆମେ ଚାହୁଁଛୁ ସେ ନାରୀ ଏବଂ ତା ସହିତ ସମ୍ପୃକ୍ତ ଯେଉଁମାନେ ଅଛନ୍ତି ଏବଂ ଯେଉଁ ନିଷ୍ପାପ ଶିଶୁ, କୁଆଡ଼େ ଗଲୁ କି? ଏ ଯେଉଁ ନିଷ୍ପାପ ଶିଶୁର ମୁହଁକୁ ଦେଖିଲେ କିଏ ବା କହିବ ତାର ବାପା ଆଜି ନାହିଁ ବୋଲି। ଯେଉଁ ଦୁଃଖ ଯନ୍ତ୍ରଣା ଭିତରେ ସେ ଗତି କରୁଛି, ସେ କିଛି ଜାଣୁନି କ'ଣ ଘଟିଛି ତା ପାଇଁ। ତେଣୁ ଆମେ ସମସ୍ତେ କହିବୁ, ଆମେ ତାର ସବୁ ଶୁଭେଚ୍ଛୁ ସେ ନାରୀ ଏବଂ ତା ସହିତ ଏଇ ହତ୍ୟାକାଣ୍ଡ ସହିତ ଯେଉଁମାନେ ଜଡ଼ିତ ସମସ୍ତଙ୍କୁ ଯଦି ପୁଲିସ ଉପଯୁକ୍ତ ଭାବରେ ଶାସ୍ତି ଦେବ ଏବଂ ଏଇ ଯେଉଁ ନିଷ୍ପାପ ଶିଶୁ କେମିତି ଭବିଷ୍ୟତରେ ଗୋଟେ ଭଲ ମଣିଷ ହେବ, ଯେହେତୁ ବେସାହାରା ସିଏ ହେଇଗଲା, ବିଷୟରେ କିଛି ପଦକ୍ଷେପ ନେବେ, ତାହେଲେ ଆମେ ସମସ୍ତେ ଉପକୃତ ହେବୁ।
ସମ୍ପତ୍ତି ପାଇଁ କ'ଣ ମାନେ ବାଦ ବିବାଦ ଥିଲା କି ସେମିତି ନା କ'ଣ?
ଥିଲା। ଯେହେତୁ ସାବତ ମା, ସାବତ ଭାଇ, ତାଙ୍କ ବାପା କ'ଣ କରିଛନ୍ତି ନା ସମସ୍ତ ସମ୍ପତ୍ତି ସାବତ ମା ନାଁରେ କରିଦେଇଥିଲେ ଏବଂ ସାବତ ମା ସେ ସମ୍ପତ୍ତିକି ସବୁ ତା ପୁଅ ନାଁରେ କରିଥିଲା। କୌଣସି ସମ୍ପତ୍ତିର କାଣିଚାଇ ଅଂଶ ବାପାକୁ ନଥିଲା। ବାଲିପାଟଣା ଗୋଟେ ଭୁବନେଶ୍ୱର ଉପକୂଳ ଅଞ୍ଚଳରେ ଯଦି ଜଣେ, ଏବଂ ସେମାନେ ତାକୁ ବହୁ ସମୟ ଧକ୍କା ମାରି ଘରୁ ବାହାର କରିଦିଅନ୍ତି। ସେ 5 ବର୍ଷ ଗୋଟେ ଝୁମ୍ପୁଡ଼ି କୋଡ଼ିଆରେ ଆଶ୍ରମ ନେଇକି ଥିଲା। ତା ସତ୍ତ୍ୱେ ମଧ୍ୟ ସେ ବି ଅନୁରୋଧ କରିଛି, ବାପା ମୋତେ କିଛି ଦିଅ, ମୁଁ ରହିବି କେମିତି, ମୁଁ ବି ତମ ପୁଅ ନା। ସେ କଥାକୁ ସେ ଗ୍ରହଣ କରିନଥିଲେ। ଯାହା ତାଙ୍କ ଦ୍ୱିତୀୟ ସ୍ତ୍ରୀ କହୁଥିଲେ, ସେଇ କଥାରେ ସେ ପରିଚାଳିତ ହେବାରୁ ଆଜି ଭୟଙ୍କର ପରିସ୍ଥିତି ସୃଷ୍ଟି।
ଭିଡ଼ିଓ ମଧ୍ୟ ଗୋଟେ ଭାଇରାଲ ହେଉଛି ସୋସିଆଲ ମିଡ଼ିଆରେ। ସେ ସିଧାସଳଖ କହୁଛନ୍ତି କିଭଳି ଭାବରେ ତାଙ୍କ ସହିତ ଅତ୍ୟାଚାର ଅଛି, ମାନସିକ ନିର୍ଯାତନା ଦେଇଛନ୍ତି।
ନିଶ୍ଚିତ ଭାବେ ଆପଣ ବାଲିପାଟଣା ଥାନାରେ ପୁଙ୍ଖାନୁପୁଙ୍ଖ 10 ବର୍ଷ ତଳର ହିସାବ ରେକର୍ଡ କରନ୍ତୁ। ଆଙ୍କର ପାଞ୍ଚ ପାଞ୍ଚ ଥର କେସ୍ ବାଲିପାଟଣା ଥାନାକୁ ଯାଇଛି। କୌଣସି ସମସ୍ୟାର ସମାଧାନ କରିବାକୁ ସେମାନେ ଚାହିଁନାହାନ୍ତି ଆଉ ସେମାନେ ଚାହୁଁଛନ୍ତି ଏମାନେ ଆମଠାରୁ ଏଠୁ ଦୂରେଇ ଯାଆନ୍ତୁ। ଏବଂ ସେଇମାନଙ୍କ ସାଥିରେ ସବୁ ସାବତ ମା ଆଉ ସାବତ ଭାଇର କିଛି ରିଲେଟିଭ୍ ଅଛନ୍ତି, ଯେଉଁମାନଙ୍କ ସାଥିରେ, ମୁଁ ତ ଶାଳୀ କହିଲେ ଭୁଲ ହେବ, ସେ ସାନ ଭଉଣୀର ଯେଉଁମାନଙ୍କ ବକ୍ତବ୍ୟ ଦେଇଛି ଏଇ ଲୋକ, ସେମାନଙ୍କୁ ମଧ୍ୟ ଉପଯୁକ୍ତ ଶାସ୍ତି ମିଳିବା ଦରକାର।
ଆପଣ ଯେମିତି କହୁଥିଲେ ବାରମ୍ବାର ଅଭିଯୋଗ କିଛି କ'ଣ ସେ କୌଣସି ପ୍ରକାର ପୋଲିସ ପକ୍ଷରୁ ସମାଧାନ ହେବା ପାଇଁ ସେମିତି କିଛି?
କିଛି ହେଲା ପରେ ଯେଉଁ ପୁଣି ଯେଉଁ କଥାକୁ ସେଇ କଥା ହେଇଛି। ସମ୍ପତ୍ତି ସେ କୌଣସି ପରିସ୍ଥିତିରେ ଆକୁ ଦେଇନାହାନ୍ତି। ତୁ ମରିଗଲେ ମରିଯା, ଏକଥା ବି ବାରମ୍ବାର ଆକୁ କରିଛନ୍ତି। ଆମର କିଛି କରି
ତିନି ଜଣଙ୍କୁ ଅଟକ ରଖାଯାଇଛି। ଆପଣ କୋଉ ଭଳି ପୋଲିସ ଯାହା ସୂଚନା ଦେଉଛି, ଆପଣ କ'ଣ କେମିତି ଦାବି କରିବେ, କୋଉ ଭଳିଆ ଆକ୍ସନ ହେବା ଦରକାର?
ଦାବି କରିବୁ ସେ ନିରାଶ୍ରୟ ମହିଳା କେମିତି ବଞ୍ଚିବ, ତାର ପିଲାର ଭବିଷ୍ୟତ କେମିତି ଚିନ୍ତା କରିବ। ଦ୍ୱିତୀୟ, ଖାଲି ସେ ତିନି ଜଣଙ୍କୁ ନେଲେ ଏ ସମସ୍ୟାର ସମାଧାନ ହେବନି। ଏଇ ଯେଉଁ ଚକ୍ରାନ୍ତର ରକ୍ତମୁଖା ଯେଉଁ ଚକ୍ରାନ୍ତ କରାଯାଇଛି, ତାକୁ ସମସ୍ୟାର ସମାଧାନ ହେବନି। ଏ ସମସ୍ୟାର ସମାଧାନ ହେବ ଯେତେବେଳେ ସମସ୍ତ ଆସାମୀମାନେ ଯେଉଁମାନେ ଚକ୍ରାନ୍ତ ଭିତରେ ଅଛନ୍ତି, ସେମାନଙ୍କୁ ଯଦି ସମସ୍ତ ପୁଲିସ ଆଇନ ବିଧି ବ୍ୟବସ୍ଥା ଭିତରେ ଆରେଷ୍ଟ କରି ତାଙ୍କୁ ଉପଯୁକ୍ତ ନ୍ୟାୟ ମିଳିବ। ମୁଁ ଭାବୁଛି ଆଗାମୀ ପିଢ଼ି ପାଇଁ, ଆଗାମୀ ସମୟ ପାଇଁ ଓଡ଼ିଶାରେ ଏମିତି ଅମାନବୀୟ ଚକ୍ରାନ୍ତ ନିଶ୍ଚିତ ଭାବରେ ଆମେ 10 ବର୍ଷ ହେଲା ଦେଖି ଆସୁଛୁ ଚକ୍ରାନ୍ତ। ଆମେ ଦେଖି ଆସୁଛୁ ତାକୁ ବାଡ଼େଇଛନ୍ତି, ତା ମୁଣ୍ଡ ଫଟେଇ ଦେଲେ, ତାକୁ ଧକ୍କା ମାରି ଘରୁ ବାହାର କରିଛନ୍ତି। ସେ 5 ବର୍ଷ ବାହାର ସେ ସାବତ ମା।
ଆଜ୍ଞା, ତାଙ୍କ ବାପା ଜଣେ ପୋଲିସ ଅଧିକାରୀ।
ଜଣେ ମାନେ ଲାଞ୍ଚଖୋର ଅଫିସର, ଇଏ ସେକେଣ୍ଡ ଅଫିସର ଥିଲେ ବୋଲି ସେ ସସ୍ପେଣ୍ଡେଡ ପୁଲିସ ମ୍ୟାନ୍ ହେଇଛି। ସେ ସସ୍ପେଣ୍ଡ ଥିଲେ ଏବଂ ତାଙ୍କ ରିଟାୟାର୍ଡ ସମୟରେ ମଧ୍ୟ ତାଙ୍କର ଏବେ ବି କେସ୍ ଚାଲିଛି, ସେ ପେନସନ୍ ପାଉନାହାନ୍ତି। ଆଉ ମଦ୍ୟପ ସବୁଦିନ ସନ୍ଧ୍ୟାରେ ବା ସକାଳେ ତାଙ୍କର ମଦ୍ୟ ଆଲକୋହଲଟା ପିଇବା ସାରା। ଆଲକୋହଲ ପିଇବା ଅବସ୍ଥାରେ ମଧ୍ୟ ଅଶାଳୀନ ମନ୍ତବ୍ୟ, ଅଶାଳୀନ କଥା ଏମାନେ କୁହନ୍ତି।
ରାଜଧାନୀ ଆଉ ଭୁବନେଶ୍ୱର ଉପକଣ୍ଠ ଭଳିଆ ଜାଗାରେ ସମ୍ପତ୍ତି ପାଇଁ ଗୋଟେ ସାବତ ଦେବା କଥା ଆପଣ ତ ନିହାତି ଭାବରେ କୋଉଠି ଶୁଣିନଥିବେ। ପ୍ରତ୍ୟେକ ଗାଁରେ ଗଣ୍ଡାରେ ଏଭଳି ଗଣ୍ଡଗୋଳ ହୁଏ, କିନ୍ତୁ ଏଭଳି ଗୋଟେ ମାନସିକ ନିର୍ଯାତନା ଦେବା ଏମିତି ଗୋଟେ ଅଭିଯୋଗ ଆସୁଛି।
ଜୀବନ ଲାଗି ଧନ ଯେ ସମ୍ପତ୍ତି କିଏ ନେଇନାହାନ୍ତି ଭାରତବର୍ଷ ସୃଷ୍ଟିରେ, ଇତିହାସ ହଉ, ପୁରାଣ ହଉ, ଏ ଯୁଗରେ ମଧ୍ୟ ହଉ, କେବଳ ନିମିତ୍ତ ମାତ୍ର ଲୋଭ ମୋହ ମାୟା। ତା ଭିତରେ ସେମାନେ ଅତ୍ୟଧିକ ଲୋଭ କରିଛନ୍ତି। ଯଦି ଏ ପୁଅକୁ କିଛି ସମ୍ପତ୍ତି ଦେଇଥାନ୍ତେ ବା ସାନ୍ତ୍ୱନା ଦେଇଥାନ୍ତେ ଯେ ଆରେ ପୁଅ, ବାପା ଯଦି କହିଥାନ୍ତା, ପୁଅ ମୁଁ ଅଛି, ତୁ ବ୍ୟସ୍ତ ହୋନା, ଯଦି କିଛି ଆଉ ଯାହା ଅଛି ମୁଁ ତୋ ନାଁରେ କରିଦିଏ, ତୁ ଧୈର୍ଯ୍ୟ ଧର। କେବେ ବି କୌଣସି ପରିସ୍ଥିତିରେ ତା ବାପା ତାକୁ ଯେତେବେଳେ ଅଭିଯୋଗ କରିଛି, କୌଣସି ସାନ୍ତ୍ୱନାମୂଳକ କଥା କହିନାହାନ୍ତି, ଯାହାର ପରିଣତି ଏହା।